ଢେଙ୍କାନାଳ ମହୁଲପୁଞ୍ଜି ଯୁବତୀ ଗଣଦୁଷ୍କର୍ମ ଘଟଣା, ୪ ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା। ଦଫା 450, 376 2N, 376 ଡିରେ କୋର୍ଟ ଚାଲାଣ। ପୀଡ଼ିତାଙ୍କ ବୟାନ ଅନୁଯାୟୀ ୭ ଜଣ ଅଭିଯୁକ୍ତଙ୍କ ଭିତରୁ ୪ ଗିରଫ ହୋଇଥିବା ବେଳେ ଜଣଙ୍କର କିଛି ମାସ ତଳେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟ ୨ ଅଭିଯୁକ୍ତଙ୍କ ଟେରା ପାଉନି ପୋଲିସ। ଅଲ୍ ଇଣ୍ଡିଆ ମହିଳା କଂଗ୍ରେସ ସମ୍ପାଦିକା ସସ୍ମିତା ବେହେରା ପୀଡ଼ିତାଙ୍କ ବାପାଙ୍କୁ ଭେଟିଛନ୍ତି। ୨୦ ଲକ୍ଷ ଟଙ୍କା କ୍ଷତିପୂରଣ, ଆବାସ ଘର, ଅନ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି।
ଦେଖନ୍ତୁ, ଆମେ ଗଣମାଧ୍ୟମରେ ଯେଉଁ ପ୍ରକାଶ ପାଇଛି ଯେ ଭାପୁର ଅଞ୍ଚଳର ଜଣେ ୨୨ ବର୍ଷର ଯୁବତୀଙ୍କ ଉପରେ ଯେଉଁଭଳି ଭାବରେ ଗଣଦୁଷ୍କର୍ମ ହେଇଛି ଏବଂ ଏଇଟା ଗୋଟେ ଅତି ଲଜ୍ଜାଜନକ କଥା ଆମ ପାଇଁକା ଯେ ଏଭଳି ଗୋଟେ ଅମାନୁଷିକ ଘଟଣା ଘଟିପାରେ। ଗତ ୭ ମାସ ଧରିକିରି ୭ ଜଣ ଅସାମାଜିକ ବ୍ୟକ୍ତି ସେହି ଯୁବତୀଙ୍କର ଅସହାୟତାର ସୁଯୋଗ ନେଇକରି ତାଙ୍କ ଉପରେ ଗଣ ଦୁଷ୍କର୍ମ କରିଆସୁଥିଲେ। ଆଜି ଆମେ ସେଇ ଜାଗାକୁ ଆସିଛୁ, ଯେଉଁ ଜାଗାରେ ସେଇ ଯୁବତୀ ଏବଂ ତାଙ୍କ ବାପା ରହୁଥିଲେ। ମୁଁ ଏଠି ଆଶ୍ଚର୍ଯ୍ୟ ହେଉଛି ଯେ ଏଇ ଜାଗା ଗୋଟେ ଅତି ଜନଗହଳିପୂର୍ଣ୍ଣ ଜାଗା ବି ଆମେ କହିପାରିବା। ସାମ୍ନାରେ, ପୁରାପୁରି ସାମ୍ନାରେ ସ୍କୁଲ ଅଛି, ଗୋଟେ ଛକ ଜାଗା, ଚଳପ୍ରଚଳ ପ୍ରତ୍ୟେକ ମୁହୂର୍ତ୍ତରେ ଏଠି ଲୋକମାନେ କରୁଛନ୍ତି। କିନ୍ତୁ ଏଭଳି ଗୋଟେ ଅମାନୁଷିକ ଅମାନବୀୟ କାଣ୍ଡ କିଭଳି ଘଟିଲା, ଏଇଟା ମୁଁ ବିଶ୍ୱାସ ବି କରିପାରୁନି। ଏବଂ ଯାହା ମୁଁ ଶୁଣିବାକୁ ପାଉଛି, ଲୋକମାନଙ୍କ ଭିତରୁ ଖବର ନେଇଛି ଯେ ଏଇ ଘଟଣା ବିଷୟରେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଖବର ଅଛି ଏବଂ ବିଶେଷ କରି ପୁଲିସ ପାଖରେ ମଧ୍ୟ ବିଧିବଦ୍ଧ ଭାବରେ ଖବର ଗତ ୬ ତାରିଖରୁ ଗଲାଣି, ମାନେ ସପ୍ତାହେ ତଳେ ଗଲାଣି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ପୁଲିସ ତା'ର ତତ୍ପରତା ଦେଖାଇବା କଥା ଦେଖେଇ ନଥିଲା, ଯେଉଁଟାକି ଗୋଟେ ଏତେ ବଡ଼ ଚିନ୍ତାର କଥା ଯେ ଏ ରାଜ୍ୟରେ ଆଜି ପୁଲିସ କରୁଛି କ'ଣ? ଯଦି ଗୋଟେ ଏଇଭଳି ଗୋଟେ ଲୋମହର୍ଷଣକାରୀ ଘଟଣା ଘଟି ପାରୁଛି ଆମ ଆଖି ସାମ୍ନାରେ, ଆମ ସମସ୍ତଙ୍କ ସାମ୍ନାରେ, ପୁଲିସ କରୁଛି କ'ଣ? ଏବଂ ଏଠି ଯେଉଁ ମୁଁ ଦେଖିଲି ଯେଉଁ ଜାଗାରେ ସେମାନେ ରହୁଥିଲେ, ଏଇଟା ଗୋଟେ ପରିତ୍ୟକ୍ତ ଡୋକ୍ରା ବିଲ୍ଡିଂ ଏବଂ ଏଇଠି ବାପ ଝିଅ ୨ ଜଣ ଯାକ ରହୁଥିଲେ। ଅତ୍ୟନ୍ତ ଦୟନୀୟ ଅବସ୍ଥା। ଆପଣ ଦେଖନ୍ତୁ, ସେଟା ତ ଗୋଟେ ରୁମ୍ ବି ନୁହଁ, ଗୋଟେ ସିଡ଼ି ତଳେ ଖଣ୍ଡେ ବଖରା ଜାଗାରେ ସେମାନେ ରହୁଥିଲେ ଏବଂ ଭିତର ପଟୁ ଦେଇ ହେଉନି, ଦରବାଜା ଦେଇ ହେଉନି। ତେଣୁ ମୁଁ ଏ କଥା ମଧ୍ୟ ସରକାରଙ୍କୁ ଆଜି ପ୍ରଶ୍ନ ପଚାରିବି, ଯେଉଁଟା ମାନନୀୟା ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ଯେଉଁ କଥା କହିଲେ ଯେ ଆମେ ଅତି ଶୀଘ୍ର ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ମୁଁ ଏଠି ତାଙ୍କୁ ପ୍ରଶ୍ନ ପଚାରିବି ଯେ ଖାଲି ଆପଣ ଦୋଷୀକୁ ଦଣ୍ଡ ଦେବା କଥା କହିଲେ, କିନ୍ତୁ ଆଜି ଆପଣଙ୍କ ସରକାରରେ ଯେଉଁ ସାମାଜିକ ସୁରକ୍ଷା କଥା ଆପଣମାନେ କହୁଛନ୍ତି, ଆଜି ସେଇ ବ୍ୟକ୍ତି ଆଜି କାହିଁକି ନିରାଶ୍ରୟ ହେଇକିରି, ତାଙ୍କ ପାଖରେ ଛାତ, ତାଙ୍କ ମୁଣ୍ଡ ଉପରେ ଛାତ ନାହିଁ, ଗୋଟେ ପରିତ୍ୟକ୍ତ ଘରେ ସେ ରହୁଛନ୍ତି। ଆପଣଙ୍କର ଯେଉଁ ସରକାରୀ ଯୋଜନା ଗଲା କୁଆଡ଼େ? ଇନ୍ଦିରା ଆବାସ ଘର, ମୋ କୁଟୀର, ଏସବୁ, ମୋ କୁଡ଼ିଆ, ଏସବୁ ଗଲା କୁଆଡ଼େ? ତାଙ୍କ ଛାତରେ ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ଜାଗା ନାହିଁ, ଯାହାଫଳରେ ଆଜି ଗୋଟେ ଯୁବତୀ ଝିଅ ଏବଂ ମାନସିକ ତାଙ୍କ ବାପାଙ୍କର ଟିକେ ମାନସିକ ଅନଗ୍ରସର ବା ମାନସିକ ଇଏ ଭାରସାମ୍ୟ ହରାଇଥିବା ବ୍ୟକ୍ତି ବୋଲି କୁହାଯାଉଛି। ତେଣୁ ଏଭଳି ଭାବରେ କିଭଳି ଭାବରେ ପ୍ରଶାସନ ଛାଡ଼ିଦେଲା, ମୁଁ ଏଇଟା ମଧ୍ୟ ମୋ ପାଇଁ ଗୋଟେ ଚିନ୍ତାର କଥା ଯେ ଆଜିର ଦିନରେ ବାପ ଝିଅ ୨ ଜଣଙ୍କ ମୁଣ୍ଡ ଉପରେ ଛାତ ନାହିଁ ଏବଂ ତାଙ୍କୁ ଶୁଣନ୍ତୁ, ମୋର ପ୍ରଥମ ଡିମାଣ୍ଡ ହେଲା ଯେ ଯେଉଁ ପୁଲିସ ଆଜି ଜାଣିକିରି ବି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଲା ନାହିଁ, ତା ପଛର ଉଦ୍ଦେଶ୍ୟ କ'ଣ?
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।